କୋରାପୁଟ ସୁନାବେଡ଼ା 1 ସ୍ଥିତ ଶାଶ୍ଵତୀ ଓ ଜାଗୃତି ମହିଳା ମହାସଂଘ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଜାଗୃତି ମହାସଂଘର ସଭାପତି ନୀଳେନ୍ଦ୍ରୀ ତରୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସୁନାବେଡ଼ାର ଥାନା ଅଧିକାରୀ ସୁଷମା କୁଅଁର ମହାସଂଘ ପକ୍ଷରୁ ଆୟୋଜିତ ସଚେତନତା ପଦଯାତ୍ରାକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ଏବଂ ମହିଳାମାନଙ୍କ ସହିତ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହୋଇ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ପଦଯାତ୍ରା ଶାଶ୍ଵତୀ ମହାସଂଘ କାର୍ଯ୍ୟାଳୟଠାରୁ ବାହାରି ଡିପି କ୍ୟାମ୍ପ ବଜାର, କଳାହାଣ୍ଡି କଲୋନୀ, ଚର୍ଚ୍ଚ କଲୋନୀ, ପୌର ପରିଷଦ ଅନ୍ତର୍ଗତ ଗୋପବନ୍ଧୁ ବଜାର ଅତିକ୍ରମ କରି ମହିଳା ସମ୍ପର୍କରେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜନସଚେତନତା ସୃଷ୍ଟି କରିଥିଲେ। ଜାଗୃତି ମହିଳା ମହାସଂଘ ସଭାପତି ନୀଳେନ୍ଦ୍ରୀ ତୁରୁକ ଓ ସମ୍ପାଦିକା ରୂପାଲି ହିଆଲ ତାଙ୍କ ବକ୍ତବ୍ୟରେ କହିଥିଲେ, ଦିନ ଥିଲା ମହିଳାମାନେ ଘରର ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ସାମାଜିକ କଟକଣାରେ ବାନ୍ଧି ହେବାକୁ ବାଧ୍ୟ ହେଉଥିଲେ। କିନ୍ତୁ ସମୟ ବଦଳିବା ସହିତ ପୁରୁଷ କୈନ୍ଦ୍ରିକ ସମାଜରେ ମହିଳାର ସ୍ଥିତି ମଧ୍ୟ ବଦଳି ଯାଇଛି। ଲିଲି ମହାନ୍ତି, ପ୍ରବାସିନୀ ଜେନାଙ୍କ ସମେତ ଅଞ୍ଚଳି ପଣ୍ଡା, ମିନତୀ ଆଚାର୍ଯ୍ୟ, ତନୁଜା ସାବତ, ସ୍ୱପ୍ନା ମହାରଣା, ମଣିମାଳା ବିଶ୍ୱାସ, ଝରଣା ମଣ୍ଡଳ, ତାପସୀ ପାଲ, ପୂର୍ଣ୍ଣିମା ମଣ୍ଡଳ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ମହାସଂଘର ଉପଦେଷ୍ଟା ଅଶ୍ୱିନୀ କୁମାର ପଟ୍ଟନାୟକ ଅତିଥି ମହିଳା ଓ ସମସ୍ତ ସୁନାବେଡ଼ାବାସୀଙ୍କୁ ମହିଳା ଦିବସର ଶୁଭେଚ୍ଛା ଜଣାଇଥିଲେ। କୋରାପୁଟରୁ ମନୋଜ କୁମାର ମୋଦଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ଆଜିର ଏହି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶାଶ୍ଵତୀ ଜାଗୃତି ମହିଳା ଗ୍ରୁପ୍ ତାଙ୍କର ଯେଉଁ ମୋତେ ଏଇ ରାଲିରେ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଜିର ଏହି ଆନ୍ତର୍ଜାତିକ ମହିଳା ବିଶ୍ୱ ଦିବସରେ ମୁଁ ସମସ୍ତଙ୍କୁ ଏତିକି କହିବି ଯେ ସମାଜରେ ଯେତିକି ଅବହେଳିତ ଅଛନ୍ତି, ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଏହି ମାଧ୍ୟମରେ ଯିବ, ଏହା ମୋର ଦୃଢ଼ ବିଶ୍ୱାସ। ଆଉ ଆମେ ଯେ ନାରୀ ଯେଉଁଦିନ ରାତି 11ଟାରେ ରାସ୍ତାରେ ଯେଉଁ ଚାଲିପାରିବ, ସେଇଦିନ ଆମେ ସମସ୍ତଙ୍କୁ ଦେଖେଇଦେବା ଯେ ନାରୀ କେତେ ସଶକ୍ତିକରଣ। ଏଇଟା ମୋର ବାର୍ତ୍ତା ରହିବ ସମସ୍ତଙ୍କୁ।
ନମସ୍କାର। ମୁଁ ଜାଗୃତି ମହିଳା ମହାସଂଘର ସଭାପତି ନୀଳେନ୍ଦ୍ରୀ ତୁରୁକ। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ବା ବିଶ୍ୱ ମହିଳା ଦିବସ। ଆଜିର ଉଦ୍ଦେଶ୍ୟ ହେଲା, ଆଜି ଆମେ ସୁନାବେଡ଼ାଠାରେ ଶାଶ୍ଵତୀ ଓ ଜାଗୃତି ମହିଳା ମହାସଂଘ ମିଳିତ ଉଦ୍ୟମରେ ଏହି ରାଲି କରାଯାଉଛି। ମହିଳାମାନେ ସମଗ୍ର ବିଶ୍ୱରେ କିଛି ଜାଗାରେ ନାରୀମାନେ ଆଜି ବି ନିର୍ଯାତନା ଅଛନ୍ତି, ତାହା ନୁହଁ। ନାରୀମାନେ ଅନେକ କ୍ଷେତ୍ରରେ ବଡ଼ ବଡ଼ ସଫଳତା ପାଇଛନ୍ତି। ପ୍ରଶାସନ, ବ୍ୟବସାୟୀ, ଶିକ୍ଷା, କ୍ରୀଡ଼ା, ରାଜନୈତିକ କ୍ଷେତ୍ରରେ ମଧ୍ୟ। ଆଜି ଭାରତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଥା କୁହନ୍ତୁ କି ଇନ୍ଦିରା ଗାନ୍ଧୀ କଥା କୁହନ୍ତୁ କି ଆଜି ଆମ ସାମ୍ନାରେ ଆଇଆଇସି ମ୍ୟାଡ଼ାମଙ୍କ କଥା କୁହନ୍ତୁ, ତ ନାରୀ ଆଉ ଆଗ ଭଳି ନାହିଁ। ଆଜି ନାରୀ ସଶକ୍ତ ହେଇଛି। ଆଜି ଆମେ ଏହି ରାଲି ମାଧ୍ୟମରେ ମୁଁ ବାର୍ତ୍ତା ଦେଉଛି, ନାରୀଙ୍କୁ ସମାଜରେ ସୁରକ୍ଷିତ, ସମ୍ମାନ ତାଙ୍କୁ ଦେବାର ଆମେ ଏଇ ମାଧ୍ୟମରେ ଜଣାଇ ଦେଉଛୁ। ଆଉ ଆଜି 400ରୁ 500 ମାଆମାନେ ଆମେ ଏଇ ସହଯୋଗ ମ୍ୟାଡ଼ାମଙ୍କ ସାହାଯ୍ୟରେ ମ୍ୟାଡ଼ାମ ଆସିକି ପହଞ୍ଚିଛନ୍ତି, ତ ଆମେ ବହୁତ ଖୁସି ଆଉ ମ୍ୟାଡ଼ାମକୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି। ଆଜି ନାରୀ ଶକ୍ତି ଜିନ୍ଦାବାଦ।
ଠିକ୍ ଅଛି।